ଏସ୍ସିବି ମେଡିକାଲ କଲେଜର ନବକଳେବର ପାଇଁ ଆଗେଇ ଚାଲିଛି ପ୍ରକ୍ରିୟା। ଜୋରସୋରରେ ଚାଲିଛି ଉଚ୍ଛେଦ ଓ ଥଇଥାନ କାର୍ଯ୍ୟ। ଏଥିସହ ଜୋବ୍ରା ବ୍ୟାରେଜ କଲୋନୀ ଖାଲି କରିବା ପ୍ରକ୍ରିୟା ବି ତ୍ୱରାନ୍ୱିତ ହୋଇଛି।
କଟକ ବଡ଼ ମେଡିକାଲ ବିଶ୍ୱସ୍ତରୀୟ କରିବା ନେଇ ପ୍ରଶାସନିକ ତତ୍ପରତା। ଆଗେଇ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ମେଡିକାଲ ପରିସରରେ ଥିବା ସରକାରୀ କ୍ୱାର୍ଟର ସହ ଡାକ୍ତରଖାନା ଆଖପାଖ ଦୋକାନ, ଧର୍ମୀୟ ଅନୁଷ୍ଠାନକୁ ଭାଙ୍ଗି ଦିଆଯାଇଛି। ଏଥିସହ ରାଣୀହାଟ ନାଳକୂଳ ବସ୍ତି, ରାଣୀହାଟ ଜୟମା ମଙ୍ଗଳା ବସ୍ତି, ଜୋବ୍ରା ମାଛ ମାର୍କେଟ ବସ୍ତି ଓ ଚୁନଭାଟି ବସ୍ତି ମଧ୍ୟ ଉଚ୍ଛେଦ କରାଯାଇଛି। ଏବେ ଖାଲି କରାଯାଉଛି ଜୋବ୍ରା ବ୍ୟାରେଜ କଲୋନୀ। କାରଣ ଏହି କଲୋନୀରେ ସାମୟିକ ଭାବେ ଥଇଥାନ ହେବେ ମେଡିକାଲ ସୁଇପର କଲୋନୀରେ ରହୁଥିବା ପରିବାର। କଲୋନୀ ଖାଲି କରାଯିବା ପ୍ରକ୍ରିୟା ଅନୁଧ୍ୟାନ କରିଛନ୍ତି ନିଜେ ଜିଲ୍ଲାପାଳ।
ଆମର ଏସ୍ସିବି ମେଡ଼ିକାଲ କଲେଜରେ ବହୁତ ଗୁଡ଼ିଏ ପରିବାରକୁ ଆମେ ବିସ୍ଥାପିତ କରୁଛୁ। ତାଙ୍କ ଯେଉଁମାନେ କର୍ମଚାରୀ ଥିଲେ ତାଙ୍କୁ ଆମେ ପାଖରେ କ୍ୱାର୍ଟର ଦେବୁ ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ଖାଲି ହେଇଛି ସେଗୁଡ଼ିକ ଆମେ ସେଇମାନଙ୍କୁ ପାଇଁ ବ୍ୟବହାର କରାଯିବ। କିଛି ଲୋକ ଯେଉଁମାନେ ଭଡ଼ା ପାଉନାହାନ୍ତି ତାଙ୍କୁ ଆମେ ଅନ୍ୟତ୍ର ସ୍ଥାନାନ୍ତରିତ କରି ତାପରେ ଉଚ୍ଛେଦ କାର୍ଯ୍ୟକ୍ରମ କରିବୁ।
ଜୋବ୍ରା ବ୍ୟାରେଜ କଲୋନୀରେ ରହିଛି ପ୍ରାୟ 200 କ୍ୱାର୍ଟର୍ସ। ଫେବୃଆରୀ 28 ସୁଦ୍ଧା କ୍ୱାର୍ଟର୍ସ ଖାଲି କରିବା ପାଇଁ ଦିଆଯାଇଥିଲା ନୋଟିସ୍। ନୋଟିସ୍ ପାଇବା ପରେ ପ୍ରାୟ 150 କର୍ମଚାରୀ କ୍ୱାର୍ଟର୍ସ ଖାଲି କରିସାରିଲେଣି। ବାକି କର୍ମଚାରୀ କିଛି ଜରୁରୀ ଆବଶ୍ୟକତା ଦେଖାଇ ପ୍ରଶାସନକୁ ଅଧିକ ମାସେ ସମୟ ମାଗିଛନ୍ତି। ସେପଟେ 200 ପରିବାର କ୍ୱାର୍ଟର୍ସ ଛାଡ଼ି ଜୋବ୍ରା ଆଖପାଖରେ ଭଡ଼ା ଖୋଜୁଥିବାରୁ ମୌକା ଦେଖି ଘର ମାଲିକମାନେ ଭଡ଼ା ଦୁଇଗୁଣା କରିଦେଇଛନ୍ତି।
ପାଇଁ ଟିକେ ଟାଇମ୍ ଦରକାର ଥିଲା, ଆଉ ଟାଇମ୍ ଟିକେ ଅଧିକା ଥିଲେ ଆଉ ଭଲ ଖୁସି ହେଇଥାନ୍ତୁ। ଆଉ ପିଲା ଛୁଆ ଟିକେ ରହିଥିଲୁ, ଆଉ 2-3 ମାସ ରଖିଥିଲେ। ଏମିତି ହଠାତ୍ ହଠାତ୍ ପଳେଇଯିବା ହିଁ ଭଲ ନୁହଁ। ହଠାତ୍ ଛାଡ଼ି ଦେଉଛୁ ତ, ଆଉ ସେଥିପାଇଁ ଟିକେ ଖୁସି ନୁହଁ। ଘର ତ ଏପର୍ଯ୍ୟନ୍ତ ପାଇନୁ। ସମସ୍ତେ କେତେ ଛାଡ଼ିଲେ, କେତେକ ଅଛନ୍ତି।
ଆମର ଘର ଛାଡ଼ିବା ପାଇଁ ଯେଉଁ କହିଥିଲେ, ଆମକୁ ଘର ମିଳିବା ପାଇଁକି ବହୁତ ପ୍ରୋବ୍ଲେମ୍। ଘରବାଲାଙ୍କ ପାଟିରୁ ଯାହା ବାହାରିଲା ସେୟା ହିଁ ଭଡ଼ା ଥରକରେ ଇଏ ହେଉଛି। ଆମକୁ ଘର ଦୁଇଗୁଣା ତିନି ଗୁଣା ରେଟ୍ରେ ବି ଘର ମିଳୁଛି। ଆଉ ସେଥିପାଇଁ ଆମର ଟିକେ ପିଲାଙ୍କର ପରୀକ୍ଷା ଥିବାରୁ ଆମେ ଆଜି ପର୍ଯ୍ୟନ୍ତ ଘରଟା ଛାଡ଼ି ପାରୁନୁ। ଛାଡ଼ି ସାରିଲେଣି ଅଲରେଡ଼ି, କିନ୍ତୁ ଆଉ କିଛି ଜିନିଷ ରହିଯାଇଛି, ଆଜି ମାନେ ତାକୁ ସିଫ୍ଟ କରିଦେବୁ। ଆଉ
କ୍ୱାର୍ଟର୍ସ ଛାଡ଼ି ଲୋକେ ଚାଲିଯିବା ପରେ ଜୋବ୍ରା ଅଞ୍ଚଳ ଖାଁ ଖାଁ ଲାଗୁଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।